ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 65 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ଦକ୍ଷଯଜ୍ଞରେ ସତୀଙ୍କ ଦେହତ୍ୟାଗ। ମୈତ୍ରେୟ ହରେ ସେ କହନ୍ତି, ଶୁଣ ବିଦୁର ଶୁଦ୍ଧମତି। ମୈତ୍ରେୟ ବାଚ, ସେ ଶିବ ବଚନରେ ସତୀ କେବେ ହେ ନୋହେ ସ୍ଥିରମତି। ଏମନ୍ତ ଦେବୀ ଆଗେ କହି ରୁଦ୍ର ରହିଲେ ତୁନି ହୋଇ। ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ହୋଏ ବିପରୀତ। ମୋ ପତ୍ନୀ ପିତା ଗୃହେ ଗଲେ ଜୀବନ ନ ଧରିବି ଭଲେ। ଏହାର ମନେ ସ୍ଥିର ନାହିଁ ନ ଗଲେ ନ ଧରିବ ଦେହି। ବନ୍ଧୁ ଦର୍ଶନ ଇଚ୍ଛା ତାର ହୋଇଛି ଅତି ବଳିଆର। ବାରେକ ହୁଅଇ ବାହାର ମୋ ଭୟେ ପ୍ରବେଶେ ଗୃହର। ଏହାର ମନ ସ୍ଥିର ନାହିଁ ଅବଶ୍ୟ ଜୀବ ନ କହି। ଏମନ୍ତ ଚିତେ ଚିନ୍ତି ହର କେବେ ହେ ମନ ନୋହେ ସ୍ଥିର। ଚିନ୍ତା କୂଳେ ଦୁଃଖମତି ନିଜ ଗୁଣକୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୁହିଁ ନିଜ ଗଣକୁ ସଙ୍ଗେ ଲଇଁ। ଏମନ୍ତେ ରୁଦ୍ର ଚିନ୍ତା କରୁ ଦେବୀ ଉଠିଲେ ନିଜ ପୁରୁ। ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ। ଶରୀର କମ୍ପେ ରୋଷ ଚିତେ କଦଳୀ ବନ ଯେନେ ବାତେ। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଧର। ଅଧବ ଦନେ ମନ ଦୁଃଖୀ ଚଳିଲେ ଭବଙ୍କୁ ପେଖି। ଖରେ ଚଳନ୍ତେ ରୋଷ ଭରେ ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଯାନ୍ତେ କେହି ନାହାନ୍ତି ନିଜ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ମତି ଯେହର ସାଧୁ ଜନପତି। ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଯାନ୍ତେ ପଛେ ଚଳନ୍ତି ଗଣ ଯୁଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କୁ ବୃକ୍ଷ ବ୍ୟବସାୟୀ ସର୍ବେ ଧାଇଁଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ ମୋ କଥା ଦେଖ ସି ପ୍ରତ୍ୟକ୍ଷେ। ହେମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇଁ। ଅମ୍ବିକା ତୁଲେ ନାରୀ ଯୁଥେ ମିଳିଲେ ଉପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ବୁଜ ଶ୍ଵେତାତ ପତ୍ର ଶ୍ଵେତ ଧ୍ୱଜ। ବ୍ୟଜନ ପୁଷ୍ପମାଳା ଘେନି ସଙ୍ଗୀତ ଗୀତ ନାଦ ଧ୍ୱନି। ଦୁନ୍ଦୁମ୍ବି ଶଙ୍ଖ ବେଣୁ ନାଦେ ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିତ ଯଜ୍ଞଶାଳେ ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷପନ୍ତି ଆହୁତି।
ଯଜ୍ଞର ଭାଣ୍ଡ ନାନାବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବେଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତେ କୋପଚିତେ, ସେ ଯଜ୍ଞେ ଥିଲେ ଯେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀଗଣ କୋଳ କରନ୍ତି ଜଣେ ଜଣ। ସୋଦରେ ସ୍ନେହେ ପ୍ରଶ୍ନ କଲେ ସର୍ବକୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣିଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଣିଦେଲେ, ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ମୋର ଈଶ୍ୱରେ ନ ଗଣିଲା ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଏମନ୍ତେ ଦକ୍ଷ ବଧାର୍ଥେ ସତୀ ଶରୀରୁ କୋପଚିତେ। ଅନେକ ଭୂତ ଗଣ ଜନ୍ମି ତାହାଙ୍କୁ ନିବାରି ଭବାନୀ। କୋପେ ବୋଲଇ ଉଚ୍ଚବାଣୀ ଯେମନ୍ତେ ସଭା ଲୋକେ ଶୁଣି। କୋପେ କମ୍ପଇ ତାର ଦେହି ବୋଲଇ ପିତା ମୁଖ ଚାହିଁ। ଦେବୀ ଉବାଚ, ପ୍ରିୟ ପ୍ରିୟ ଅତିରେକେ ନ ଦେଖି ଯାର ଇହ ଲୋକେ। ଜଗତ ମଧ୍ୟେ ଯେତେ ଦେହ ସ୍ୱାମୀ ମୋହର ସର୍ବପ୍ରିୟ। ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ ମିତ୍ର ଯାର ନାହିଁ। ସେ ଯେ ଅଶେଷ ଜନ ଗୁରୁ ତାହାଙ୍କୁ ତୁହି ନିନ୍ଦା କରୁ। ଦେଖ ଏ ସଂସାର ବ୍ୟବହାରେ ଯେ ସାଧୁ ଜନେ ନିନ୍ଦା କରେ। ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ। ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା। ଏ ରୂପେ ଯେତକ ପଣ୍ଡିତ ତାହାଙ୍କୁ ବୋଲନ୍ତି ମହତ। ଯେ ଗୁଣ ମାତ୍ରକୁ ଧରନ୍ତି ଦୋଷ ଗ୍ରହଣ ନ କରନ୍ତି ତାହାଙ୍କୁ ବୋଲି ମହତର। ସେ କେ ଅବା ଅଛନ୍ତି ଅପର। ଦୋଷକୁ ଦୂରେ ପରିହରି ଆବରେ ତୁଚ୍ଛ ଗୁଣ ଧରି। ଏମନ୍ତ ସାଧୁ ପ୍ରତି ତାତ ତୁ ପାପ କରିଲୁ ନିଶ୍ଚିନ୍ତ। ଅସାଧୁ ଜନ ପ୍ରାୟ ତୁହି ରୁଦ୍ର ବିଷୟ କୋପ ବହି। ଏଣୁ ବୋଲାଭ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି। ଏନୋ ହେ ମହତଙ୍କ କର୍ମ ଗର୍ବେ ହୋଇଲୁ ମତି ଭ୍ରମ। ଯେବେନି ଅକ୍ଷର ମୁଖରେ ପ୍ରସନ୍ନେ ଶିବ ନାମ ଧରେ। କି ଅବା ଶ୍ରଦ୍ଧାଯୁକ୍ତ ହୋଇ ନିରତେ ବଦନେ ଗୁଣଇ। ଅଥବା ପଶେ ଶ୍ରୁତି ପଥେ ପାପ ନାଶଇ କ୍ଷଣ ମାତ୍ରେ। ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ। ଜାପାଦ ପଦ୍ମ ମଧୁ ଲୋଭେ ମହାନ୍ତ ଜନ ନିତ୍ୟ ସେବେ। କାମୀ କାମନା ସ୍ରବେ ଯହୁଁ ବିଶ୍ୱବାନ୍ଧବ ଅଟେ ଯେହୁ। ସାଧୁ ମାନସ ଅଳି ବୃନ୍ଦ ବ୍ରହ୍ମ ଆନନ୍ଦ ମକରନ୍ଦ। ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ। ତାହାରେ ଦ୍ରୋହ ଚିନ୍ତୁ ପିତ ଏକଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ ତୁ ତାର ଦ୍ରୋହ କରି ନିନ୍ଦୁ। ଜଟା ବିସ୍ତାରୀ ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ। ଶ୍ମଶାନ ଭସ୍ମ ମାଲ୍ୟ ତାର ନରକ ପାଳ ଅଳଙ୍କାର। ହେଲେ ହେ ଶିବଙ୍କୁ ଅଶିବ ତୋ ବିନା କେ ଅବା ବୋଲିବ।
ବ୍ରହ୍ମାଦି ଦେବଗଣ ମାନେ କେ ଶିବ ମହିମା ନ ଜାଣେ। ତୁ କି ଜାଣିବୁ ସେ ମହିମା, ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥା ପାତି, ତଥାପି କେମନ୍ତେ ଘେନନ୍ତି। ଧର୍ମର ରକ୍ଷକ ସ୍ୱାମୀ ମୋର, ତା ସଙ୍ଗେ କଲୁ ତୁ ବିଧୁର। ଏଣୁ ଜୀବନ ଛାଡ଼ିବଇ ସକଳ ଧର୍ମ ରକ୍ଷା ପାଇଁ। ଏହିଟି ପତିବ୍ରତା ଧର୍ମ, ପାଷାଣ୍ଡେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ, ତକ୍ଷଣେ ତହୁଁ ପଳାଇବ। ପାରିଲେ ତା ଜିହ୍ୱା ଛେଦିବ, ଆପଣା ଜୀବନ ତେଜିବ। ତୋ ବୀର୍ଯ୍ୟେ ଜନ୍ମ ମୋର ଦେହି, ହୋଇଲା ପୂର୍ବ ପାପ ବହି। ସ୍ୱାମ ନିନ୍ଦନ ବାକ୍ୟ ସହି, ଏ ଦେହ ନ ଧରିବି ମୁହିଁ। ଯେ ନାରୀ ସ୍ୱାମୀର ନିନ୍ଦନ, ଶୁଣି ଧରେ ନିଜ ଜୀବନ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମା ରାମ ବୈରାଗୀ, ବିଧି ନିଷେଧ ପାରେ ଲଙ୍ଘି। ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧି ଧର୍ମ, ପ୍ରଭୃତି ନିବୃତ୍ତି ଲକ୍ଷଣ। ଶିବେ ତା ନ ସମ୍ଭବେ ଦୁଇ, ଯେଣୁଟି ଆତ୍ମା ରାମ ସେହି। ଦରିଦ୍ର ବୋଲି ଶିବେ ତୁହି, ନିନ୍ଦା ନ ବହ ଗର୍ବ ବହି। ଅଣିମା ଆଦି ଅଷ୍ଟ ସିଦ୍ଧି, ଜାତହୁଁ ଲଭେ ଯୋଗୀ ସାଧି। ତୋ ପରି ଯଜ୍ଞେ ସେ ଭ୍ରମନ୍ତି, କାହୁଁ ଲଭିବେ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବ ଦ୍ରୋହୀ, ତୋଠାରୁ ଜାତ ମୋର ଦେହି। ଧିକ ଏ ଦେହ ନ ରଖିବି, ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ବଚନ, ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦାକ୍ଷୟିଣୀ, ଅଟଇ ଶିବର ଘରଣୀ। ମୈତ୍ରେୟ କହନ୍ତି ବଚନ, ଶୁଣ ବିଦୁର ତୋଷ ମନ। ମୈତ୍ରେୟ ବାଚ। ଏମନ୍ତ ଦକ୍ଷେ ଦେବୀ କହି, କୁଣ୍ଡ ଉଦର ଦିଗେ ଯାଇ। ଯୋଗ ଧାରଣା ଗମନେ, ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତାର ଅନାଦର ଚିତେ। ପୀତବସନ ପରିଧାନ, ପବିତ୍ର ଜଳେ ଆଚମନ। ହୃଦୟରେ କଳ୍ପି ମହାମନ୍ୟୁ, ପବନ ଅଧ ଉର୍ଦ୍ଧ୍ୱ ସ୍ଥାନୁ। ନାଭି କମଳେ ସୁନିଶ୍ଚଳେ, ପ୍ରାଣ ଧାରଣ ଯୋଗ ବଳେ। ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ, ଉଦାନ ସଙ୍ଗେ ହୃଦେ ଥୋଇ। ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ, କଣ୍ଠେ ଲଲାଟ ଚକ୍ରେ କ୍ଷେପି। ଭୂମଧ୍ୟେ ଥାପି ଅନୁମାନେ, ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣେ ଧ୍ୟାନ କରି, ଯୋଗ ନଳେ ବାୟୁ ଧରି। ମୂର୍ଦ୍ଧନି ଭେଦି ତତ୍କ୍ଷଣ, ଶୂନ୍ୟେ ମିଶିଲା ଦଶ ପ୍ରାଣ। ସମାଧି ସମ୍ଭୂତ ନଳେ, ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହିଁ, ଦେବେ ଯେ ଯଜ୍ଞ ଥିଲେ ରହି। ଦେଖିଣ ଦେବୀର ନିଧନ, ଚଞ୍ଚଳ କରିବି ସର୍ବମନ। ଭୂମି ଗମନେ ଯେବା ଥିଲେ, ଦାହ ଶବଦ ଉଚ୍ଚେ କଲେ। ଦେଖ ଏ ଦେବ ଦେବ ନାରୀ, କି ଅପମାନେ କୋପ କରି। ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ, ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି, ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପତି ଏ ବୋଲାଇ, ଅନୀତି କଲା ଗର୍ବ ବହି। ନିଜ ଦୁହିତାର ନିଧନେ, ଯତ୍ନ କଲା ଏ କ୍ରୋଧ ମନେ। ଏ ନୋହେ ସାଧୁଙ୍କ ବ୍ୟବହାର, ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ ଯହୁଁ ଜନେ, ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି, ନନ୍ଦିକେଶ୍ୱର ବୀରମଣି ରୁଦ୍ରଗଣକୁ ସଙ୍ଗେ ଲଇଁ ବେଗେ ଧାଇଁଲା ରୋଷ ବହି। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁମୁନି ଘୃତ ଆହୁତି କରେ ଘେନି। ଯଜ୍ଞ ନାମ ଯଜୁମନ୍ତ୍ରେ କହିଲା ଅଭିଚାର ତନ୍ତ୍ରେ। ଯଜ୍ଞ ନାମ ଯଦୁମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦ୍ୟନ୍ତେ ଅଗ୍ନିକୁଣ୍ଡେ ନିର୍ଧୁମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ରଭୁ ନାମରେ ଦେବଗଣେ ଅନଳୁ ଉଠିଲେ ତକ୍ଷଣେ। ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି। ତେଣେ ଭାଜିଲେ ରୁଦ୍ରସେନୀ ତା ଦେଖି ବେଗେ ଦେବମୁନି। ଧାଇଁଲେ ଶିବପୁର ମାର୍ଗେ କହିଲେ ସଦା ଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ବ୍ରହ୍ମ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ। କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ସତୀ ଦେହ ସ୍ୱର୍ଗୋ ନାମ ଚତୁର୍ଥୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଶ୍ରବଣ କଲେ ପତି ପତ୍ନୀଙ୍କର କେଉଁଭଳି ବ୍ୟବହାର, କେଉଁଭଳି ଚାଲିଚଳନ, କେଉଁଭଳି ସମ୍ମାନ ପରସ୍ପରକୁ। ଦେଖନ୍ତୁ, ଏଇଠୁ ଶିକ୍ଷା କରନ୍ତୁ। ଘର ମଧ୍ୟରେ ଯଦି ପତି ପତ୍ନୀ ଠିକ୍ ରହିବେ, ଘର ଶାନ୍ତିରେ ଚଳିବ। ତେବେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।